ସର୍ବେ ଦେବାଦେବୀଭ୍ୟୋ ଦୀପଂ ସମର୍ପୟାମି ପଞ୍ଚଦେବତା।
ସେ ଦି ପତୁରି ହେଇଥିଲା, ମୁଁ ଆଇଛି।
ହଁ, ଇଆଡ଼େ ବୁଲେଇ ଦଉଛୁ ଧ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନି, ସେଥିପାଇଁ ବହୁତ ଏକ୍ସଟ୍ରିମଲି ସରି ଆପଣମାନଙ୍କୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଦେଖିପାରୁଥିବେ ମୁଁ ଶାଢ଼ୀରେ ଅଛି, କାହିଁକିନା ମୁଁ ଶାଶୁଘର ଆସିଯାଇଛି। ମାଆଙ୍କ ଦେହ ଟିକେ ଭଲ ହେଇଯାଇଛି, ତ ମୁଁ ଶାଶୁଘର ପଳେଇ ଆସିଛି। ମୋତେ ଆଜି ଡିମ୍ପୁଲଙ୍କର ବର୍ଥଡ଼େ, ଆମ ଝିଅଙ୍କର ବର୍ଥଡ଼େ। ତ ବର୍ଥଡ଼େରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡିମ୍ପଲଙ୍କ ବର୍ଥଡ଼େରେ ମୁଁ ଏଥରକ ଘରେ ଅଛି। ଆଉ ତ ଭାବିଲି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ନେଇଯିବି। ଆଉ ଏଠି ଡିମ୍ପୁ ସକାଳୁ ସକାଳୁ ରେଡ଼ି ହେଇକି ସମସ୍ତଙ୍କୁ ନମ କରୁଛନ୍ତି। ଆଉ ଇଏ ଯେଉଁ ଛୋଟ କୁନି ଝିଅଟାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ମୋ ଭାଣିଜୀ, ମୋ ନଣନ୍ଦଙ୍କର ଝିଅ ଗୋଟେ ବୋଲି। ଆଉ ସିଏ 1.5 ବର୍ଷର। ଆଉ ସିଏ ବି ଆସିଛନ୍ତି, ନଣନ୍ଦ ବି ଆସିଛନ୍ତି ଡିମ୍ପୁଙ୍କ ବର୍ଥଡ଼େ ପାଇଁ। ଆଉ ମୁଁ ବି ଘରେ ଥିଲି, ତ ମୋତେ ଦିଅର ଯାଇକି ନେଇକି ଆସିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡିମ୍ପୁଙ୍କ ବର୍ଥଡ଼େରେ ଅଛି, ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ ଏ ଦୁଇ ଜଣ କେମିତି ଖେଳା ଖେଳି ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏବେ ଡିମ୍ପୁ ଯାଇକି ମନ୍ଦିର ସକାଳୁ ଯାଇକି ବୁଲିକି ପଳେଇ ଆସିଲେଣି। ଆଉ ଏଠି ସମସ୍ତେ ଲାଗି ପଡ଼ିଛନ୍ତି ବର୍ଥଡ଼େ ଡେକୋରେସନରେ। ଏଠି ମୋ ଦିଅର ଆଉ ଦିଦି, ଇଏ ଯିଏ ଠିଆ ହେଇଛନ୍ତି ଇଏ ମୋ ଯା, ଆଉ ସମସ୍ତେ ସବୁ ଲାଗିଛନ୍ତି ଡେକୋରେସନରେ। ତ ସଜାସଜି ଚାଲିଛି। ମୁଁ ଏଠି ଦେଢ଼ଶୁର ଅଛନ୍ତି, ତ ମୁଁ ଆସିକି ଏତେ ସଜାସଜି କରୁନି। ସିଏ ଦେଢ଼ଶୁର ଆଉ ଦିଅର ମିଶିକି ସଜାସଜି କରୁଛନ୍ତି। ଆଉ ଇଏ ହେଉଛନ୍ତି ଡିମ୍ପଲଙ୍କ ମାମୁଁ, ଆଉ ସିଏ ବି ଲାଗିଛନ୍ତି। ସେମାନେ ବି ଆଜି ଆସିକି ପହଞ୍ଚିଲେ। ତ ଡିମ୍ପଲଙ୍କ ମାମୁଁ ଆଣ୍ଡ ମାଉସୀ, ତ ସେମାନେ ବି ଡେକୋରେସନରେ ହେଲ୍ପ କରୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, କେମିତି ଅଛନ୍ତି? ଆଉ ଫାଇନାଲି ମୋତେ ଏତେବେଳେ ଯାଇ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ଏବେ ଜଷ୍ଟ ପୂଜା ଷ୍ଟାର୍ଟ ହେଇଛି ଆଉ ମୁଁ ରେଡ଼ି ହେଇଯାଇଛି ପୂଜା ପାଇଁ। ମୁଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି। ମୁଁ ମଙ୍ଗଳସୂତ୍ର ହେରିକା କିଛି ଆଣିନି, ଆମ ଘରେ ରହିଯାଇଛି। ତ ମୁଁ ଏମିତି ବାଇକ୍ରେ ଏଥରକ ପଳେଇ ଆସିଛି, ଯାଇକି ଦିଅର ନେଇକି ପଳେଇ ଆସିଲେ। ତ ମୁଁ ଏତେ କିଛି ଆଣିନି, ଯାହା ଥିଲା ଏଇଠି ମୁଁ ପିନ୍ଧି ଦେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଡିମ୍ପୁ କେମିତି ସଜ ହେଇଛନ୍ତି। ଆଉ ତାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା ହେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ମୋ ଫ୍ୟାମିଲିକୁ, ମୋ ଶାଶୁଘର ଲୋକମାନଙ୍କୁ ଦେଖିବେ। ଆଉ ଡିମ୍ପୁ ହେଉଛନ୍ତି ମୋ ଝିଆରୀ, ବଡ଼ ଦେଢ଼ଶୁର ଆଉ ଯାଆଙ୍କ ଝିଅ। ତାଙ୍କର ଗୋଟେ ଝିଅ, ମୋର ବି ଗୋଟେ ଝିଅ, ତ ଦୁଇଟା ଝିଅ ଆମର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୂଜା ଦେଖାଉଛି। ଆଉ ଡିମ୍ପୁ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଚାଲନ୍ତୁ, ମୁଁ ଡିମ୍ପୁକୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଡିମ୍ପୁ, ମୋ ଝିଅ ଏଞ୍ଜେଲ ଦୁଇ ଜଣ ଯାକ ମାସେ ସାନ ବଡ଼। ତ ତା ବର୍ଥଡ଼େ ଆର ମାସରେ ଯାଇଛି, ଆଉ ଏଥରକ ଡିମ୍ପଲଙ୍କ ବର୍ଥଡ଼େ। ଯାହା ହଉ, ଏଇ ଟାଇମ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡିମ୍ପଲଙ୍କ ବର୍ଥଡ଼େରେ ରହିଛି। ବୋଧେ ଫାଷ୍ଟରୁ କେବେ ରହିନି, ଛଅ ଏଇଟା ସିକ୍ସ ବର୍ଥଡ଼େ, ଆଉ ଯାଇକି ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରହିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପୂଜା। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିବ।
ନମ ଇଷ୍ଟ ଦେବତାଭ୍ୟୋ ନମ, କୁଳ ଦେବତାଭ୍ୟୋ ନମ। ବିନାରିତାନି ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧିପ୍ରଦୋ କାମଦଂ। ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତ୍ୱମ୍ବତହଂ ପୁତ୍ର ପପତ୍ରଂ ଚ ଦେହି ମେ ଗଣନାୟକಂ। ଫୁଲ ଯାହା କରିଛ ଦୁଇଥର ପକେଇଥିବ, ଗୋଟେ ଥର କଳସକୁ ଯୋଡ଼େ ପକାଇଲା। ଓಂ ଦ୍ୱାଦଶ ଦେବତାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ପ୍ରାର୍ଥନା ହୀନଂ ଭକ୍ତିହୀନଂ ମୋହି ପ୍ରଭୁ କି ଧନ ଦେଇ ତୋଷିବି, ଧନ ମୋର ନାହିଁ, ସନ୍ତୋଷେ ମୋ ପୂଜାକୁ କରନ୍ତୁ ଗ୍ରହଣ। ଅହର୍ନିଶି ରହୁ ପଦ୍ମା ପାଳଦୀର୍ଘହಂ ସମନିତ୍ୟ ଧନେ ସୂର୍ଯ୍ୟଯୁକ୍ତ ବତ୍ସନର୍ତମ ଧନ ଧାନ୍ୟ ଧରାଧନಂ କୀର୍ତ୍ତିମାଉଜ ସଶ୍ରୟହಂ ତୁର ଦେବାଂଶୀ ନାମ ଭବ।
ଦେବାଂଶୀ ନାମ ଭବ, ଦେବାଂଶୀ ନାମ ଭବ, ଦେବାଂଶୀ ନାମ ଭବ।
ଓಂ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରତେ ପାପଂ ଦୀପଂ।
ଦେହି ନମସ୍ତେ। ସର୍ବେ ଦେବାଦେବୀଭ୍ୟୋ ଦୀପଂ ସମର୍ପୟାମି। ପଞ୍ଚଦେବତାଭ୍ୟୋ ଦୀପଂ ସମର୍ପୟାମି। ଥୋଇଦିଅ, ଧୂପ ଦୀପଂ ସମର୍ପୟାମି।
ତ ଫ୍ରେଣ୍ଡସ୍, ଏବେ ହେଉଛି କେକ୍ କଟିଂ ଟାଇମ୍। ଡିମ୍ପୁ ଆମର ପୁଣି ଗୋଟେ ଡ୍ରେସ୍ ସାଲୱାର ସେ ପିନ୍ଧିଥିଲେ, ଏବେ ପୁଣି ଚେଞ୍ଜ କରିଦେଇଛନ୍ତି। ଏ ଡ୍ରେସ୍ ତାଙ୍କର ମାମୁଁ ଆଣିଥିଲେ, ତ ସେ କେକ୍ କଟିଂ ପାଇଁ ଏ ଡ୍ରେସ୍ ପୁଣି ଚେଞ୍ଜ କରିଦେଇଛନ୍ତି। ତ ଏବେ ଚାଲିଲା, ଟାଇମ୍ ହେଇଗଲାଣି କେକ୍ କଟିଂର। ସମସ୍ତେ ରେଡ଼ି ହେଇଗଲେଣି କେକ୍ କଟିଂ ପାଇଁ। ଆଉ ଇଏ ଯେଉଁ ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋ ଦିଦି, ମୋ ଯା। ଆଉ ଏଠି ମୋ ଦେଢ଼ଶୁର ୟେଲୋ କଲର୍ ଟି ସାର୍ଟରେ, ଆମ ଡିମ୍ପୁ। ତ ସମସ୍ତେ ରେଡ଼ି ପୁରା କେକ୍ କଟିଂ ପାଇଁ। ଆଉ ଡିମ୍ପୁ ଆଉ ୱେଟ୍ କରିପାରୁନାହାନ୍ତି କେକ୍ କଟିଂ ପାଇଁ, ସିଏ ପୁରା ଷ୍ଟାର୍ଟ କରିଦେଲେଣି। Happy birthday, dear Dimpu. Happy birthday to you. God bless you. May God bless you. May God bless you, Dimpu. Happy birthday to you. Woo! ଦିଦି, ଦିଦି, ଆଉଥରେ ଇଆଡ଼େ ନା, ଦିଦି, ଇଆଡ଼େ ନା, ଦିଦି, ଇଆଡ଼େ ନା।
ଜେଜକୁ ଦେ ଦେ, ମାକୁ ଦେ ଦେ।
ଆଉଥରେ, ଆଉଥରେ।
ଆଉ ଗୋଟେ କାଟ, ଆଉ ଗୋଟେ କାଟ।
Happy birthday to you. Happy birthday to you. Happy birthday, dear Dimpu. Happy birthday to you. ତ ଦାଦା କହିଥିଲେ ଫୋଟୋ ଭିଡ଼ିଓ କଲ୍ କରିବା।
ସବୁ ଖଣ୍ଡେ ନେଇଯା, ଜେଜକୁ, ମାକୁ, ମାମାକୁ, ସମସ୍ତଙ୍କୁ ଦେ। ହ୍ୟାଲୋ, ସମସ୍ତଙ୍କୁ ଖଣ୍ଡେ କାଟିଦିଅ। ଟିକେ ରଖ। ଯା।
ସିଏ ମତେ କ୍ୟାପଚର କରିବାକୁ ଦିଅ।
ଏ ଟିପୁ, ଏ ଟିପୁ, ଲେ, ଆଉ ଖଣ୍ଡେ ସମସ୍ତଙ୍କୁ ଦେଇଦବୁ। ମମିକି ନେଲେ ନା, ସମସ୍ତଙ୍କୁ ଦେଇଦବୁ।
ମାମୁଁ, ଭିଡ଼ିଓ ନିଅ।
ଦେ, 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 ମାକୁ ବି ଦେ।
ମା ହେରିଆଙ୍କୁ ଦିଅ।
କୁନୁ ଜେଜକୁ ଦେ ଦେ। ଜେଜକୁ ଦେ, ଜେଜକୁ ଗଲେ ଠାକୁର ଜେଜକୁ ଦେଇ ଦେଇକି ଆସୁ।
ଆଉ ସେଇଟା ତ ବୋଉ ଖାଇଲେଣି, ଆଉ ଦେବନି।
ଟିକେ ରଖ।
ତୋ ଆଉ।
ତ ଏବେ ବର୍ଥଡେ ସେଲିବ୍ରେସନ୍ ସରିଯାଇଛି, ଏବେ ଖାଇବା ପିଇବା ଟାଇମ୍। ମୁଁ ବହୁତ ବେଶୀ କିଛି ଭିଡ଼ିଓ ଖାଇବାର ନେଇପାରିଲିନି। ଲାଷ୍ଟକୁ ଆମେ ଯେତିକି ଆମେ ସିପୁନା ଲିପୁନା ସବୁ ଖାଉଥିଲୁ, ତାର ହିଁ ମୋ ଦିଅରମାନେ ଖାଉଥିଲେ, ତାର ହିଁ ଭିଡ଼ିଓ ନେଇପାରିଛି, ବେଶୀ ଭିଡ଼ିଓ ନାହିଁ। ତ ଏଇଭଳିଆ ସେଲିବ୍ରେସନ୍ ହେଲା ଆମ ଡିମ୍ପୁଙ୍କ ବର୍ଥଡେ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ମୁଁ ସେଦିନ ଆଉ ବ୍ଲଗ୍ ଏଣ୍ଡିଙ୍ଗ କରିପାରିଲିନି, ତ ସେ ନେକ୍ସଟ ଡେର ଭିଡ଼ିଓ ଆଡ଼୍ କରିଛି ଆପଣମାନଙ୍କ ପାଇଁ। ଆଉ ଏଇଟା ହେଉଛି ମୋ ଶାଶୁଘର ବାଡ଼ି। ଆମର ବହୁତ ବଡ଼ ବାଡ଼ି ଗାଁରେ। ତ ଏବେ ଆମେ ବାରିକି ସବୁ ଆସିଛୁ ସମସ୍ତେ, ମୋ ନଣନ୍ଦ ଆଉ ଆମ ଡିମ୍ପଲ, କୁହୁ ସମସ୍ତେ ଆମେ ବାରିକି ଆସିଛୁ। ଦେଖୁଛି ଆପଣଙ୍କୁ ଆମେ କାହିଁକି ବାରିକି ଆସିଛୁ। ବାରିରେ ଆପଣମାନଙ୍କୁ ଦେଖାଯାଉଥିବ ଏଇ ଗଛ ଗୁଡ଼ା, ଆପଣ ଗେସ୍ କରନ୍ତୁ ଏଇଟା କେଉଁ ଗଛ। ତ ଏଇ ପତ୍ର ନେବାକୁ ମୁଁ ଆସିଛି। ଏ ଗଛ ଗୁଡ଼ା ହେଉଛି ହଳଦୀ ପତ୍ର। ତ ଦୁବାଇରେ କି ୟୁଏସ୍ରେ ବି ମିଳୁନଥିଲା ପତ୍ର, କେବେ ମିଳେନି ପୋଢ଼ୁଆଁ ଅଷ୍ଟମୀରେ। ତ ମୁଁ ଏଇ ପତ୍ରକୁ ଶୁଖେଇକି ନେଇକି ଯିବି ବୋଲି ମାମା କହିଲେ ଆସ ନେଇକି ଆସିବା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାରିକୁ ଆସିଛି। ମୁଁ ଏତେ ଆସିନି ବାରିକୁ, କାହିଁକିନା ଏପଟେ ସବୁ ଅନ୍ୟ ଘରମାନେ ଅଛନ୍ତି, ତ ଆମେ ଏତେ ଆସୁନା ବାରିଆଡ଼େ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାରିକି ଆସିଛି। ତ ବାରିରୁ ହଳଦୀ ପତ୍ର କାଟିକି ତାକୁ ଶୁଖେଇକି ନେଇକି ଯିବା ପାଇଁ। ଆଉ ଏ ପଛରେ ଦେଖିପାରୁଥିବେ ନାଳ ଅଛି, ଗୋଟେ ଛୋଟ ନାଳଟେ, ପାଣି ବର୍ଷା ଦିନେ ଯାଏ, ଖରାଦିନେ ନଥାଏ, ବର୍ଷା ଦିନେ ଯାଏ। ତ ଏଠି ନାଳ ବି ଗୋଟେ ଛୋଟଟେ, ଏବେ ବର୍ଷା ଦିନ ସକାଶେ ପାଣି ବି ଜମିଛି। ଆଉ ଏଇଠି ମୁଁ ହଳଦୀ ପତ୍ର କାଟିକି ନେଉଛି, ଆକୁ ଶୁଖେଇକି ମୁଁ ନେଇକି ଯିବି ଆଉ ପୋଢ଼ୁଆଁ ଅଷ୍ଟମୀରେ, ଆଉ ତା ପୂର୍ବରୁ ବି ହେଇପାରେ ୟୁଜ୍ କରିବି। ତ ଦେଖନ୍ତୁ କେତେ ହଳଦୀ ପତ୍ର, ଆମକୁ ସେଠି ମିଳୁନି, ବଟ୍ ଏଠି ବାଇରେ ଏତେ ଏତେ ମିଳୁଛି, ସେଇଟା ଦେଖିକି ଖୁସି ଲାଗୁଛି। ତ ମୁଁ କାଟି ଚାଲିଛି ନେବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ଏତିକି ଭିଡ଼ିଓରେ। ଆଉ ଏଇଭଳି ଆମେ ସେଲିବ୍ରେଟ୍ କଲୁ ଆମ ଡିମ୍ପଲଙ୍କ ବର୍ଥଡ଼େ। ଆଉ ମୁଁ ଟ୍ରାଏ କରୁଛି ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଯେତିକି ଟାଇମ୍ ମୋତେ ମିଳୁଛି ମୁଁ ବନାଉଛି। ହୋପ୍ ଆପଣମାନଙ୍କୁ ପସନ୍ଦ ଆସୁଥିବ ଭିଡ଼ିଓ। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ମୁଁ କିଛିଟା ଫଟୋ, ମୋ ଫ୍ୟାମିଲି ଫଟୋ ଏଥିରେ ଆଟାଚ୍ କରିଛି ଆପଣଙ୍କୁ, ଆପଣ ଚାହିଁଲେ ଆପଣ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
I can see it in your eyes. You've seen the moon and its darker side. I can feel the gravity, the forces pull between you and me. Yes, it's true, I'm falling hard for you, but I won't rush this love. I can wait, even if it's hard to take. One moment is enough. I will be standing here right by your side. I will be standing here till the end of time. I will be standing here all through the night, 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 night.
Till the stars align.